ଛୋଟ ଚିଲଡ୍ରେନ୍ ପାର୍କ, ଚାଲନ୍ତୁ ଦେଖିବା। ନନା, କେମିତି ଅଛନ୍ତି? ଦେଖନ୍ତୁ, ପିଲା କେତେ ଏକ୍ସରସାଇଜ ହେରିକା କରୁଛନ୍ତି, କେତେ ସୁନ୍ଦର ଜାଗା ହେଇଛି। ଆ ଭିତରେ ମୋ ପୁତ୍ର ମାନେ। ଧନ, କଣ କରୁଛୁ? କଣ କରୁଛୁ? ଖେଳିବାକୁ ଆସିବୁ? ବୋଉ କଣ ଏକ୍ସରସାଇଜ କରୁଛୁ ନା କଣ?
ଗୋଲି କରୁଛି।
ଗୋଲି ଖେଳୁଛୁ। ଆମେ ଯାଇଥିଲୁ, ବୁଲି ବୁଲିକି ଆସିଲୁ।
କୋଉଠି ଯାଇଥିଲ?
ଆମେ ଯାଇଥିଲୁ ଦୋଳାମୁଣ୍ଡେଇ, ଭବ୍ୟ କବାଟି, ମେଡିକାଲ ରୋଡ ସବୁ ବୁଲି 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 ଆସିଲୁ। ଚିଲଡ୍ରେନ୍ ପାର୍କ, ଛୋଟ ପିଲାମାନଙ୍କର, ଏଠି ସବୁ ଖେଳୁଛନ୍ତି ସମସ୍ତେ। ଆମ ପୁତ୍ର ବି ଏଥିରେ ଆଭେଲେବୁଲ ଅଛି। ବୋଉ, ଆସେ, ଆପରେ ଛିଡ଼ା ହବୁ। ବୁଢ଼ୀ ମା ପାଖରେ ନାତିର ଅଳି। ନାତି। ହଁ, ଏଇଠି ସମସ୍ତଙ୍କୁ ଦେଖାଉଛି। ବୋଉ, ଏଠି ଆଣିଲେ କି ଆପରେ ବୋଉ। ଦେଖନ୍ତୁ ଇନ୍ଦ୍ରଧନୁ।
ରେନବୋ ମାନେ ଯୋଉ ଇଏ।
ଇନ୍ଦ୍ରଧନୁ।
ସେ ଇଂଲିଶରେ ଗୋଟେ ଆଉ।
କେଡ଼େ ସୁନ୍ଦର ହେଇଛି ଦେଖିଲେ।
ଜୁନ୍
କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି। ମେଘ ପାଗ ତ। ଇନ୍ଦ୍ରଧନୁର ସାତଟା ରଙ୍ଗ, ଗେଷ୍ଟ ରଙ୍ଗ।
ହେଲାଣି, ସକାଳେ ଜନ୍ମ ହେଲାଣି।
କେତେ ସୁନ୍ଦର ହେଇଛି ଦେଖିଲେ ବୋଉ। ବୋଉ, ଆପଟେ ଚାଲ ଖେଳିବା, ଆପଟେ ଚାଲ। ବଢିଆ ଛୋଟ ଚିଲଡ୍ରେନ୍ ପାର୍କ କେତେ ସୁନ୍ଦର ହେଇଛି। ମୋ ଦିଟା ଛୋଟ ପୁତ୍ର ସବୁବେଳେ ଆସି ଏଠି ଖେଳନ୍ତି। ବର୍ତ୍ତମାନ ଆମର ଏକ୍ସରସାଇଜ ହଉଛି।
No, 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 no.
ଦି କରେ ପାଦ ଦେ, ଧରିଥିବୁ ନା ମୁହଁ ବାଡ଼େଇ ହେଇଯିବ। ସେଇଟା ଆଗଟା ଥା, ଆଗକୁ ଗୋଟା, ପଛକୁ ଗୋଟା ଗୋଡ଼ ନେ। ଚଲା, ଜୋର କରି ଚଲା। ହଁ, ଜୋର ଚଲା ନା ତାକୁ। ଏଇଟା ଧର, ହଁ, ସେଇଟା ଧର, ଜୋର କରି ଚଲା। ଆରେ ପଛକୁ ନା, ଗୋଡ଼କୁ ଆଗକୁ ନେ ଏମିତି। ଆରେ ଏମିତି ଏମିତି କର, କରୁନୁ କରୁନୁ। ହଁ, ଦେ।
ମୋ ମା କେମିତି ଜବରଦସ୍ତ କରୁଛନ୍ତି ଏକ୍ସରସାଇଜ କରିବା ପାଇଁ, ପଡ଼ିକି ମୋ ଗୋଡ଼ ହାତ ଭାଙ୍ଗିଯିବ। ଏମାନଙ୍କର ହାବିଟ୍ ଅଛି, ମତେ ଡର ଲାଗୁଛି। ଆସିଲା ଆସିଲା, ମତେ ଜବରଦସ୍ତ।
ଆରେ ଶୁଣୁ, ଏଇଠି ଗୋଡ଼ଟା ଦେଲୁ।
ହଁ, କର। ହଁ, ଜୁମ୍ କରନି। ଫଟେ ଫଟେ ଫଟେ। ୟେସ୍।
Oh no!
ମୋ ମାଙ୍କର ଭଲ ହାବିଟ୍ ଅଛି, ମତେ ଡର ମାଡୁଛି ସେଠି। ଦେଖୁଛନ୍ତି କେତେ ସୁନ୍ଦର ଏକ୍ସରସାଇଜ ଏଇଟା, ବହୁତ ବଢିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ବୋଉ କେତେ ସୁନ୍ଦର ଏକ୍ସରସାଇଜ କରୁଛି। ଆକ୍ଚୁଆଲି ଏକ୍ସରସାଇଜଟା ଦେହ ପାଇଁ ବହୁତ ଭଲ, କାରଣ ଯେଉଁମାନେ ବେଶୀ ରୋଗଗ୍ରସ୍ତ ଏକ୍ସରସାଇଜ କଲେ ବହୁତ ଭଲ। ଯେଉଁମାନେ ରୋଗୀମାନେ ବି ଏକ୍ସରସାଇଜ କଲେ ଭଲ, ଭଲ ଲୋକମାନେ ବି ଏକ୍ସରସାଇଜ କଲେ ଭଲ, ଦେହ ପ୍ରତି ବହୁତ ବଢ଼ିଆ। ଦେଖନ୍ତୁ କେଡ଼େ ସୁନ୍ଦର ଏକ୍ସରସାଇଜ ଚାଲିଛି। ଆଉ ଏଠି ମୋ ପୁତ୍ରା, ମାନେ ପୁତ୍ରା ମଣି, ସେ ଗୁଲି ଖେଳୁଛି। ଏପଟେ ଆଉ ଗୋଟେ ପୁତ୍ରା ଖେଳୁଛି। ତାଙ୍କର ସ୍କୁଲ ଆସିଲେ ଏବେ ଚିଲଡ୍ରେନ୍ ପାର୍କ ସେମାନେ ଆସି ଖେଳନ୍ତି। ଆଉ ଏପଟେ ଦେଖନ୍ତୁ କେଡ଼େ ସୁନ୍ଦର ଜାଗା ହେଇଛି ଚିଲଡ୍ରେନ୍ ପାର୍କ। ସଇଲା ହେଇଛି। Next exercise. ମୋ ମା ଏକ୍ସରସାଇଜ କରୁଛନ୍ତି। କେଡ଼େ ସୁନ୍ଦର, ବଢିଆ ତ। ବୋଉ, ଡେଲି ଆସୁ ଏଠି? ହଁ। ଆଉ କଣ, ଆଉ କୋଉଠି ଯିବା ପାଇଁ ପଡିବନି, ଜିମ୍ ଯିବା ପାଇଁ ପଡିବନି। ଆକ୍ଚୁଆଲି ଯଦି ସବୁ ପାର୍କ ଏମିତି ଗୋଟେ ଗୋଟେ ରହନ୍ତା ଜିମ୍ ସେଣ୍ଟର ଟାଇପର, ଯେ ଏକ୍ସରସାଇଜ କରିବା ପାଇଁ ଫ୍ରି ଅଫ୍ କଷ୍ଟ ସମସ୍ତେ କରିପାରନ୍ତି, ସମସ୍ତଙ୍କ ପାଇଁ ବହୁତ ଇଜି ହୁଅନ୍ତା। ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସୁବିଧାଟା ବହୁତ ଭଲ ଲାଗୁଛି। ଚଲେଇଛି, ଚାଲନ୍ତୁ ଦେଖି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ହାତର ବି ଏକ୍ସରସାଇଜ ହେଉଛି, ପୁରା ବଡିର ବି ଏକ୍ସରସାଇଜ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆରେ, ବହୁତ ବଢିଆ ଲାଗୁଛି ତ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାମ୍ନା ପଟେ ଦେଖୁଛି।
ବାବା କହିବି ଏବେ ଡାଇରେକ୍ଟ ବାବା ଫୋନ କରି ନମ୍ବର ଆଣିକି।
ଦେଖନ୍ତୁ କେତେ ସୁନ୍ଦର ଚାଲିଛି। ଏ ବଡି ରିଲାକ୍ସ ଲାଗୁଛି। ଏ ମୋ ବୋଉ କେମିତି ଏକ୍ସରସାଇଜ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେଡ଼େ ସୁନ୍ଦର ଝୁଲୁଛି।
Oh no!
ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବହୁତ ଭଲ ସୁବିଧା। ସବୁ ପାର୍କ ମାନଙ୍କରେ, ଚିଲଡ୍ରେନ୍ ପାର୍କ ମାନଙ୍କରେ କରିଦେଇଛି ଏକ୍ସରସାଇଜ ପାଇଁ। ମୋ ବୋଉକୁ ବହୁତ ମଜା ଲାଗୁଛି। ବୋଉ, କେମିତି ଲାଗୁଛି? ମୋଟା ଲୋକ ଯୋଉମାନେ ଥିବେ, ସେମାନେ ପୁରା ପତଳା ହେଇଯିବେ। ଧନି, ଏଇଠି ଆସି ଠିଆ ହେଲେ ଏପଟେ।
ଲାଗୁଛି, ଲାଗୁଛି।
ଚାଲିଲେ। ଏ ଚାଲିଛି। ଚାଲି ଚଢିବା। କ୍ୟାମେରା ଧର, ମୁଁ ଦେଖିବି ଦେଖ।
କିଛି ହବନି, କିଛି ହବନି, ଖେଳେ।
ଦେଖନ୍ତୁ, ମୁଁ ଏଠି ଏକ୍ସରସାଇଜ କରୁଛି, ମତେ ଡର ଲାଗୁଛି ଆକ୍ଚୁଆଲି। ହଁ, ମୁଁ ପଡ଼ିକି ନାଟ। ନା ନା, ଇଲୋ ବୋପା।
ଏଠି ସବୁ ମୋ ପାର୍କ।
ମୋ ବୋଉ।
ଏଠି ମା ତାଙ୍କର ଜୋଶ ଦଉଛନ୍ତି।
ଜୋରେ ଇଏ କର।
ନା ନା ନା, ମତେ ଡର ଲାଗୁଛି।
ଆରେ, କିଛି ହବନି।
ଏଠି ଡର ଲାଗୁଛି। ଏଠି କାନ୍ଦି ପକେଇଲେଣି।
ମୋ ବୋଉ ମତେ ଡରେଇ ଦେଲା। ତାପରେ ଖେଳେ ଖେଳେ ବ୍ୟାଗ କୋଉଠି ରଖିଲେ କି ଆମର? ସେଟା କଣ? ଆଉ ବୋଉ ତ ସବୁ ପଦ୍ଧତି ଜଣା। ଆଉ କଣ, ପୁରା ଏକ୍ସରସାଇଜ ଚଲେଇଛି। ଆଉ ମତେ ଏତେ ଜୋର ହଲେଇଲି, ମୁଁ ପଡିଥାନ୍ତି, ମରିଥାନ୍ତି। ଏ ଏତେ ମୋଟା ଲୋକ ତୁ ଏତେ ସୁନ୍ଦର ମାନେ ଝୁଲୁଛି, ମତେ ତ ମୁଁ ପୁରା ଡରିକି ପୁରା ଛାନିଆ ହେଇଗଲି। ମୋ ବୋଉର ଏକ୍ସରସାଇଜ ଦେଖନ୍ତୁ, କେଡ଼େ ସୁନ୍ଦର ଏକ୍ସରସାଇଜ ଚଲେଇଛି। ଆଉ ପୁରା ଫାଷ୍ଟ। ଆଉ କଣ, ଏକ୍ସରସାଇଜ କରି କରି ଝଡି ଯାଉଛି। ଆଉ